ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ ଭାଇ। କେମିତି ଅଛନ୍ତି?
ନମସ୍କାର। ସ୍ପେଶାଲ thanks two Sukanta ଭାଇ, ବହୁତ ବହୁତ ଧନ୍ୟବାଦ ଆମମାନଙ୍କ ପାଖରେ ଆସି ପହଞ୍ଚିଥିବାରୁ ଏବଂ ଓଡ଼ିଆ ଯାତ୍ରା କଥାର ସମସ୍ତ ଭିଉଅରମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ସହିତ ଏମିତି ଆମ ସହିତ କନେକ୍ଟେଡ଼ ହେଇକି ରହିଥାନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।
ଆଜିର ନାଟକଟା କ'ଣ ଅଛି ଆଉ ଆପଣଙ୍କ ଚରିତ୍ରଟା କ'ଣ ଅଛି?
ଆଜିର ନାଟକ ହେଉଛି କେତେ ଦୁଃଖ ଦେବୁ ଦେରେ କାଳିଆ। ଏଇଟା ଏଇ ବର୍ଷର ନାଟକ ନୁହଁ, ଗତ ବର୍ଷର ସ୍ୱର୍ଣ୍ଣମହଲ ନାଟକ। ମୁଁ ଯେଉଁ ଚରିତ୍ରଟା ନିଭାଉଛି, ଏଇଟା ହେଉଛି ଆମ ଅଜୁ ଭାଇଙ୍କର, ଅଜୁ ମିଶ୍ର ଅଜୁ ଭାଇଙ୍କର ଚରିତ୍ର। ଆଉ ବହୁତ ଖୁବ୍ ସୁନ୍ଦର ଚରିତ୍ରଟେ। ଆଉ ଚେଷ୍ଟା କରୁଛି ତାକୁ ବେଟର ବେଷ୍ଟ ଦେବା ପାଇଁ, କିନ୍ତୁ ଜାଣିନି, ଦର୍ଶକ ଉପରେ ନିର୍ଭର କରେ। ଭାଇ ଲେଜେଣ୍ଡ, ମୁଁ କେବଳ ଚେଷ୍ଟା କରୁଛି ଆଉ ତାଙ୍କ ଅନୁସରଣ କରୁଛି ତାଙ୍କୁ ଆଉ।
ଅନୁସରଣ ଯାତ୍ରା କ୍ୟାରିୟର ଆପଣଙ୍କ ପାଖାପାଖି କେତେ ବର୍ଷ ହେଇଗଲା?
ଏଇ ବର୍ଷକୁ 4 ବର୍ଷ ଚାଲିଛି।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା?
ପ୍ରଥମ ଥିଲା ପାର୍ବତୀ ଗଣନାଟ୍ୟ। ତାପରେ 2 ବର୍ଷ ପାର୍ବତୀ ରହିଲା ପରେ ଆସିଲି ଗୌରୀ ଗଣନାଟ୍ୟ। ଗୌରୀ ପରେ ଏଇ ବର୍ଷ ସ୍ୱର୍ଣ୍ଣ ମହଲରେ ଯୋଗ ଦେଇଛି।
ଯାତ୍ରା ସ୍ୱର୍ଣ୍ଣ ମହଲ ଚଳିତ ବର୍ଷ ନୂଆ ପୁରୁଣା ନାଟକ ମିଶି 5 ଖଣ୍ଡ ନାଟକ ନେଇ ପଦାକୁ ଆସିଛି।
ଆଜ୍ଞା।
ଆପଣଙ୍କର ଏଣ୍ଟ୍ରି ଏ ବର୍ଷ ନୂଆ।
ହଁ।
ଆପଣଙ୍କୁ କେତେ ଖଣ୍ଡ ନାଟକରେ ପାର୍ଟ ମିଳିଛି?
ମୋତେ ଏ ବର୍ଷ ଏଠି 4 ଖଣ୍ଡ ନାଟକରେ ପାର୍ଟ ମିଳିଛି। ଆଉ ବିଶେଷ କରି ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଭାଇରାଲ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, କେତେ ଦୁଃଖ ଦେବୁ ଦେରେ କାଳିଆ, କିଶୋର ସାର୍ଙ୍କର ରାତି ସୁନ୍ଦରକୁ ସାଥୀ ସୁନ୍ଦର ଏବଂ ଆଉ ଗୋଟେ ହେଉଛି ଗୁରୁ ସାର୍ଙ୍କର ଆଉ ଗତ ବର୍ଷ ନାଟକ ରଜା ଘର କଥା ମନେ ରଖିଥାଏ।
ଏତିକି ନାଟକରେ ଆପଣଙ୍କ ହିସାବରେ କେଉଁ ନାଟକରେ ଆପଣଙ୍କୁ ଭଲ ଚରିତ୍ରଟିଏ ମିଳିଛି?
4 ଖଣ୍ଡ ନାଟକରେ ମୋତେ ମିଳିଛି। ଦେଖନ୍ତୁ, ମୁଁ ଗୋଟେ କଳାକାର ହିସାବରେ କେବେ କହିବିନି ଚରିତ୍ରରେ ଭଲ ମନ୍ଦ ନଥାଏ। ଚରିତ୍ର ଚରିତ୍ର, ତାକୁ ନିଭେଇବା ହେଉଛି ବଡ଼ କଥା।
ସବୁ ଚରିତ୍ର ଭଲ।
ତାକୁ ଯେମିତି ନିଭେଇବ ସେଇଟା ଭଲ ହୋଇଯିବ। ଚରିତ୍ର ସବୁବେଳେ ଭଲ। ଜଣେ ରାଇଟର ଆମ ପାଇଁ ନେଇକି ଆସୁଛନ୍ତି ମାନେ ଭଲ ହିଁ ନେଇକି ଆସୁଛନ୍ତି, ଖରାପ କାହିଁ ଆଣିବେ?
ଯାତ୍ରା ସ୍ୱର୍ଣ୍ଣମହଲ ଚଳିତ ବର୍ଷ କେଉଁ ନାଟକଟା ଟ୍ରେଣ୍ଡିଂରେ ଅଛି?
ବର୍ତ୍ତମାନ ଅବଭିୟସଲି ସମସ୍ତେ ଜାଣିଲେ, ଓଡ଼ିଶା ସାରା ଲୋକ ଜାଣିଗଲେଣି, ସେଇଟା ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଯାହାର ରାଇଟର ହେଉଛନ୍ତି ସାର୍ ଆମର ଗଣେଶ ରାଉତ ସାର୍ ଏବଂ ଡିରେକ୍ସନ୍ ଦେଇଛନ୍ତି, ତାର ନିର୍ଦ୍ଦେଶନା ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର ସାର୍, ଗୁରୁ ସାର୍। ଏଇ ଦୁଇ ଜଣଙ୍କର ଅବଦାନରେ ଆଜିର ନାଟକ।
ପାର୍ବତୀକି ଆସିବା ପୂର୍ବରୁ ଆପଣ କେଉଁ ସେକ୍ଟର ଥିଲେ?
ପାର୍ବତୀକି ଆସିବା ପୂର୍ବରୁ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗର ଛାତ୍ର ଥିଲି। ତା ସହିତ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ବି ମୁଁ ବହୁତ ସାରା ଭାରତ ରଙ୍ଗ ମହୋତ୍ସବ ହୁଏ ଥିଏଟରର, ମୁଁ ବେସିକାଲି ଥିଏଟର ଆର୍ଟିଷ୍ଟ ଆଉ।
ଥିଏଟର। ଆପଣ ଏପର୍ଯ୍ୟନ୍ତ ତିନିଟି ଯାତ୍ରା ଅନୁଷ୍ଠାନରେ କାମ କରିଛନ୍ତି।
ଆଜ୍ଞା।
ପଙ୍କଜରୁ ନାୟକ ପଙ୍କଜ ଟ୍ୟାଗଟା କେଉଁ ଅନୁଷ୍ଠାନରୁ ମିଳିଛି?
ହଁ, ପ୍ରଥମରୁ କିନ୍ତୁ ନାୟକ ନୁହେଁ ଆଜ୍ଞା, ଅଭିନେତା ସେତିକି। ନାୟକ ନୁହଁ, ଅଭିନେତା। ଅଭିନେତା ପଙ୍କଜ, ଆକ୍ଟର ପଙ୍କଜ, ଆଉ କିଛି ଦରକାର ନାହିଁ। ନାୟକ ଖଳନାୟକ କ'ଣ? ମୁଁ ତ ଖଳନାୟକ ବି କରିଛି, ନାୟକ ବି କରିଛି। ତେଣୁକରି ମୁଁ ତାହେଲେ ନାୟକ ଟ୍ୟାଗ୍ଟା ମୋ ଦେହରେ କାହିଁ ଲଗେଇବାକୁ ଯିବି କି ଖଳନାୟକ ଟ୍ୟାଗ୍ ବି କାହିଁ ଲଗେଇବା ପାଇଁ ଯିବି? ମୁଁ କେବଳ ଅଭିନେତା ପଙ୍କଜ।
ତଥାପି ଏବେ ପଙ୍କଜ ଯେ ନାୟକ ହିସାବରେ ପ୍ରାୟତଃ ଲୋକଙ୍କ ଆଗରେ ଯୁବ ଅଭିନେତା ବା ଯୁବ ହିରୋ, ଚକୋଲେଟ୍ ହିରୋ ଭାବରେ ଲୋକଙ୍କ ଆଗରେ ପରିଚିତ।
ହଁ, ସେଇଟା ହେଉଛି ମୋ ବାପା ମାଆଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ବିଶେଷ କରି ଦର୍ଶକମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ। ଆପଣମାନେ ନେଇକି ଦର୍ଶକ ପାଖରେ ପହଞ୍ଚାଉଛନ୍ତି ଆମକୁ। ସମସ୍ତଙ୍କ ଆଶୀର୍ବାଦ ମିଶିକି ଯେତିକି ଭଗବାନ ଦେଇଛନ୍ତି, ମୁଁ ସେଥିରେ ଚାଲିଛି ଆଉ।
ପ୍ରାୟତଃ କ୍ୟାମ୍ପରେ ଚେୟାର ମାଡ଼, ବୋତଲ ମାଡ଼ ହେଉଛି।
ହଁ।
ସ୍ୱର୍ଣ୍ଣମହଲ ଚଳିତ ବର୍ଷ ନାଟକ ଗୁଡ଼ା ହେଇଛି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ହଁ,
ଏଥିରେ ଦର୍ଶକ ଏତେ କ'ଣ ନାଟକରେ ମଜା ରହୁଛି? ଦର୍ଶକ ଚେୟାର ଫୋପାଡ଼ିବା ଭଳିଆ କଥା ଯାଉଛି ନା ଦର୍ଶକ ଠିକ୍ ଭାବେ ଦେଖୁନାହାନ୍ତି, ଅଧା ଦେଖିକି ଚେୟାର ଫିଙ୍ଗି ଦେଉଛନ୍ତି?
ବାସ୍। ହଁ, ବଢ଼ିଆ ବଢ଼ିଆ କୋଶ୍ଚିନ୍ କଲା, ଦୁଇଟା ଆନ୍ସର୍ ଦେବି। ପ୍ରଥମ କଥା, ମୁଁ ସମସ୍ତଙ୍କୁ ବିଶେଷ ଅନୁରୋଧ କରିବି, ଯେଉଁ ଭାଇମାନେ, ଯେଉଁ କଳାକାରମାନେ, ମାନେ କଳାକାର ବି ଅଛନ୍ତି ଆଉ କିଛି ବୟୋଜ୍ୟେଷ୍ଠ ଦର୍ଶକ ବି ଅଛନ୍ତି, ସେମାନଙ୍କୁ ଅନୁରୋଧ, ଆପଣମାନେ ଥରେ ନାଟକଟା ଦେଖିକି ମନ୍ତବ୍ୟ ଦିଅନ୍ତୁ। ଅନେକ ଜଣ ଅଛନ୍ତି, ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଛଡ଼ା ହେଇଗଲା, ତାକୁ ଟିକେ କଲର୍ କରିକି ଲେଖି ଦିଆଗଲା। ମୁଁ ଆପଣଙ୍କୁ କହୁଛି ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଆସିବେ, ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ କରି ଆମର ପଦେ ବି ସଂଳାପ ତା ଭିତରେ ଥିବ, ଆପଣ ସକାଳେ ମୋତେ ଏଠି ଚପଲରେ ମାରିକି ଯିବେ। କୌଣସି ବି ଜଗନ୍ନାଥଙ୍କୁ ଆମେ କେମିତି ଅପମାନ କରିପାରିବୁ? ଏ ନାଟକରେ ଆମ ଜଗନ୍ନାଥଙ୍କୁ କୋଳରେ କୋଳରେ ଯାଇଛି, ତଳେ ଥୁଆଯାଉନି। ଆପଣମାନେ ଥରେ ଆସି ନାଟକ ଦେଖିଲା ପରେ ଜାଣିବେ। ଦୟାକରି ନାଟକ ଦେଖିକି ମନ୍ତବ୍ୟ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଦର୍ଶକ ନିଶ୍ଚିତ ଭାବରେ ଗୋଟେ ଚରିତ୍ର, ଗୋଟେ ଦର୍ଶକ ଯେତେବେଳେ ଆସି ବସେ, ସେ ସମୟରେ ବୁଝିପାରେନି ଏଇଟା ପଙ୍କଜ କରୁଛି, ଏଇଟା ନବଘୋଷ କରୁଛନ୍ତି, ଏଇଟା ସୁଭାଷ ବେହେରା କରୁଛନ୍ତି। ସେମାନେ ସେ ଚରିତ୍ରକୁ ଦେଖିଦିଅନ୍ତି।
ଚରିତ୍ର ଉପରେ ମାନେ
ବାସ୍। ଯେତେବେଳେ ଚରିତ୍ରରେ ସୁଭାଷ ଭାଇ ଗୋଟେ ହିନ୍ଦୁ ବ୍ରାହ୍ମଣ ଘରର ପୁଅ, ଲଭ୍ ଜିହାଦ ଉପରେ ନାଟକଟା, ତାକୁ ଫସେଇକି ଗୋଟେ ମୁସଲମାନ ଝିଅ କେମିତି ମ୍ୟାରେଜ୍ କରିଛି, ତା ସହିତ କ'ଣ ହେଉଛି, ତାକୁ ଧର୍ମ ପରିବର୍ତ୍ତନ ତାକୁ ବାଧ୍ୟ କରିକି କରାଯାଉଛି, ସେମାନେ ତା ଉପରେ ନାଟକଟା ଅଛି। ତ ନିଶ୍ଚିନ୍ତ ଭାବରେ ମୁଁ ଯଦି ନେଗେଟିଭ୍ ଚରିତ୍ର, ଖଳ ଚରିତ୍ରଟା କରିବି, ତ ଆମେ ଯଦି ବହୁତ କଥା ହେବା, କୁହ ନା କଲେ ପୁଣି ଗୋଟେ ଆରମ୍ଭ ହେଇଯିବ।
ଦର୍ଶକମାନେ ପ୍ରାୟତଃ ରିଏଲିଟି ଭାବି ନେଉଛନ୍ତି ସେ ସିନ୍ଟା ଏମିତି ହେଇଛି।
ଆକ୍ଚୁଆଲି ସେଇଟା ହେଉଛି ଅଭିନେତାମାନଙ୍କର ନିଜର ପାରଦର୍ଶିତା। ସେ ବହୁତ ଭଲ ଅଭିନୟ, ଏମାନଙ୍କୁ ମାନେ ଆମେ ମନ୍ତବ୍ୟ ଦେଲା ଭଳି ଆମେ ଯୋଗ୍ୟ ହେଇନାହୁଁ। ସେ ଯେମିତି ଅଭିନୟ କରୁଛନ୍ତି ମଞ୍ଚ ଉପରେ, ଆମେ ଦେଖିଲେ ଆମେ ତାଜୁକ ହେଇଯାଉ। କି ଇମୋସନ୍ ସେମାନଙ୍କର, କି ଷ୍ଟ୍ରେନ୍ଥ। ମାନେ ସୁଭାଷ ଭାଇଙ୍କୁ ବିଶେଷ କରି କହିବି, ସେ ଯେଉଁ ବୟସରେ ଅଛନ୍ତି, କି ଷ୍ଟ୍ରେନ୍ଥ, କି ଏନର୍ଜି। ସେ ରାତିରେ ରାତି ଯେତିକି ଝାଳ ବାହାରି ହେଉଛି, ବୋଧେ 10 ଲିଟର ହେବ ସେ ପାଣି, ସେତିକି ଝାଳ, ବହୁତ ପରିଶ୍ରମ କରନ୍ତି। ସେଇ ସବୁ ଦେଖିଲା ପରେ ଆମକୁ ଇନ୍ସପାୟାର ହଉ।
ଓଡ଼ିଆ ଯାତ୍ରା ଜଗତର କେଉଁ କଳାକାର ବେଶୀ ଭଲ ପାଆନ୍ତି?
କହିଲେ
ଆପଣଙ୍କର ପ୍ରିୟ, ଭଲ ପାଇବାଟା ଗୋଟେ ଅଲଗା କଥା, ଆପଣଙ୍କର ପ୍ରିୟ?
ହଁ, ମୁଁ ସତ କଥା କହିବି, ଦୁଇ ଜଣ ମୋର ଖଳନାୟକ ଭିତରେ ଟାହିଆ ଭାଇ, ନାୟକ ଭିତରେ ସୁଭାଷ ଭାଇ। ଏଇଠି ଅଛି ବୋଲି କହୁନି, ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ବି ଦେଖିପାରିବେ। ଯାତ୍ରାକୁ ଏଣ୍ଟ୍ରି କଲାବେଳେ ସିଏ ମୋ ପାଇଁ ମାନେ ମୋତେ ବହୁତ ପସନ୍ଦ କରେ, ମୋତେ ବହୁତ ପସନ୍ଦ ସେ।
ଏ ବର୍ଷ ସୁଯୋଗ ମିଳିଛି ଆପଣଙ୍କ ପ୍ରିୟ କଳାକାର ସହିତ ଅଭିନୟ କରିବାର?
ହଁ।
କେମିତି ଲାଗୁଛି?
ବହୁତ ବହୁତ ହାପି। ମୁଁ ଯେତେବେଳେ ଜାଣିଲି ଯେ ମୁଁ ସ୍ଵର୍ଣ୍ଣ ମହଲ ଯାଉଛି ଆଉ ସୁଭାଷ ଭାଇ ସେଇଠି ରହିବେ, ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ଦିନ ପରେ ମାନେ ମୁଁ ପ୍ରଥମ କଥା ମୁଁ ତାଙ୍କ ମାନେ କଥା ହେଇପାରିଲିନି। ମୁଁ ସବୁ ତାଙ୍କ ଦୂରରୁ ବସେ, ରିହର୍ସାଲ୍ ମୁଁ ଦୂରରୁ ଖାଲି ଦେଖୁଥିବି ସେ ଲୋକକୁ, କ'ଣ ଏମିତି କେମିତି କରୁଛନ୍ତି, କ'ଣ କହୁଛନ୍ତି। ଯାହା କହିଦେଲେ ଠିଆ ହେଇଥିବେ, ଫଟକିନା କହୁଛନ୍ତି, ସେ କଥାଟା ଏତେ ସୁନ୍ଦର ଲାଗୁଛି। ବହୁତ ଜିନିଷ ସେମାନଙ୍କ ପାଖରେ ଅଛି, ଗଡ଼୍ ଗିଫ୍ଟେଡ଼ ସେମାନେ। ଆମେ କେବଳ ତାଙ୍କୁ ଅନୁସରଣ କରିବା ଦରକାର, ଆଉ କିଛି ନାହିଁ।
ଆସ୍ତେ ଆସ୍ତେ ଆଇଟମ୍ ଡ୍ୟାନ୍ସ ଯାତ୍ରାରେ ବନ୍ଦ ହେବାକୁ ବସିଲାଣି। ବନ୍ଦ ମାନେ ପ୍ରଶାସନ ମଧ୍ୟ ୟା ପ୍ରତି ସଚେତନ ହେଲେନି। ଏ ବିଷୟରେ କ'ଣ କହିବେ?
ଏଥିପାଇଁ ଯେତିକି ବି କମିଛି, ଏଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯିବା ଦରକାର। ଦେଖନ୍ତୁ, ଗୋଟେ ଅନୁଷ୍ଠାନ ଯେତେବେଳେ ଗୋଟେ ମାଲିକ କରେ, ମୁଁ ମୋ ଘରଟେ ବନେଇବା ଯାହା, ମୋ ମାଲିକ ମୋ ଏଇଟା ଗୋଟେ ଘର ବନେଇକି ଆମକୁ ଛାଡ଼ିଛି। ଆମେ ସବୁ ଏଠି ସଦସ୍ୟ, ଆଉ ଦର୍ଶକମାନେ ହେଉଛନ୍ତି ଆମ, ସେଇମାନେ ହେଉଛନ୍ତି ଆମ ଅତିଥି। ଆମ ଅତିଥିଙ୍କୁ ଆମେ ହସେଇ ପାରିବା, ଆମେ କନ୍ଦେଇ ପାରିବା। ଆଜି ଛାଡ଼ି ଦିଅନ୍ତୁ, ମୁଁ ସିନା ଏବେ ଆସେ 4 ବର୍ଷ ହେଲାଣି ଲେଟିଟ୍। ଆଗରୁ ତ ଯେତେବେଳେ ନଥିଲା, ଆଠୁ ଅଧିକ ଦର୍ଶକ ଥିଲେ ନା ନାହିଁ? ଯାତ୍ରା ବର୍ତ୍ତମାନ ତା ମାନ ବଞ୍ଚେଇ ରଖିଛି। ମୁଁ କେବେ କହିବିନି ତା ମାନ ହରେଇଛି ବୋଲି। କିଛି ମାତ୍ରାରେ ଯେଉଁ ଯେଉଁ ଜାଗାରେ ଆମେ ଦେଖୁଛେ ଯେଉଁ ଯେଉଁ ଜିନିଷ ଗୁଡ଼ା, ତାକୁ ଏମିତି ପ୍ରୋଟେଷ୍ଟ କଲେ ନିଶ୍ଚିନ୍ତ ବନ୍ଦ ହେଇଯିବ। ବଞ୍ଚିଗଲେ ନାଟକ କଳା ବଞ୍ଚିବ, ଯାତ୍ରା ଅନୁଷ୍ଠାନ ବଞ୍ଚିବ, ମୋ ମାଲିକ ଭଗବାନ ମାନେ ବଞ୍ଚିବେ, ଦର୍ଶକମାନଙ୍କ ମନୋରଞ୍ଜନ ରହିବ, ଆମମାନଙ୍କ ପେଟକୁ ଗୋଟେ ଦାନା ଆସିବ।
ହୁଏତ ସେ ଆଇଟମ୍ ଡ୍ୟାନ୍ସ ପାଇଁ ଏବେ ଯାତ୍ରା ଦର୍ଶକ ବି କମିଲେନି, ଗୋଟେ ଫ୍ୟାମିଲି ନେଇକି ଆସିଲେ।
ହଁ, ଏକ୍ଜାକ୍ଟଲି। ବହୁତ ଯାତ୍ରାରେ ବର୍ତ୍ତମାନ ବହୁତ ୟୁଥ୍ ଭିଉଅର ବଢ଼ିଯାଇଛନ୍ତି। ଆଗରୁ ଆପଣ ଦେଖୁଥିବେ, ପାଖାପାଖି 18 ବର୍ଷରୁ 26-27 ବର୍ଷ ଯାଏଁ କିଏ ଆସନ୍ତିନି ଯାତ୍ରାକୁ, ଏତେ ଭଲ ପାଆନ୍ତିନି। ଫିଲ୍ମ ଦେଖିବେ, ଯାତ୍ରା କିଏ ଯିବ? ମୋ ସାଙ୍ଗମାନେ ବି ୱାନ୍ସ ଅପନ୍ ଟାଇମ୍ ଥିଲେ 3 ବର୍ଷ ତଳେ। ମୁଁ ତ ଛୁଆ ବେଳୁ ଯାତ୍ରା ଘରୁ ଲୁଚିକି ଯିବା, କ୍ଲବ୍ ଘରେ ଶୋଇକି ଯାତ୍ରା ଦେଖିବା ପାଇଁ ଲୁଚିକି ପଳାଏ। ଯାତ୍ରା ଥିବ ମାନେ ମୁଁ ଘରେ କହିବି କ୍ଲବ୍ ଘରେ ଶୋଇବି। ସାଙ୍ଗସାଥିମାନେ ଡାକୁଛନ୍ତି, ମିଛରେ କହି ଘରେ ଯାଇ କ୍ଲବ୍ ଘରେ ଶୋଇକି ଯାତ୍ରା ଦେଖିବା ପାଇଁ ଯାଏ। ସେମାନେ ଯାଆନ୍ତିନି, ଫିଲ୍ମ ଦେଖିବ, ଯାତ୍ରା କିଏ ଯିବ? ଏବେ କିନ୍ତୁ ମୁଁ ଦେଖୁଛି ମୋରି ସାଙ୍ଗମାନେ, ମୁଁ ଅଛି ବୋଲି ନୁହଁ, ଖଣ୍ଡଗିରି ପାର୍ଟି ପଡ଼ିଲେ ସେ 10ଟା ଜାଗା ପାର୍ଟି ବୁଲିକି ଦେଖୁଛନ୍ତି ଯାତ୍ରା। ମୋ ଘର ଯେହେତୁ ଭୁବନେଶ୍ୱର, ସବୁ ବୁଲି ବୁଲି ଦେଖୁଛନ୍ତି ଯାତ୍ରା। ଏବେ ଦର୍ଶକଙ୍କର ରୁଚି ବଦଳିଛି, ଅଭିନୟର ଶୈଳୀ ବଦଳିଛି, ମଞ୍ଚ ବଦଳିଛି, ଆଲୋକ ବଦଳିଛି, ସବୁ ବଦଳି ଯାଇଛି। ଆମେ ତା ସାଙ୍ଗରେ ଯିବା ଦରକାର। କେବେ ଯାତ୍ରା ତା ମାନ ହରେଇନି। ମାନ ନିହାତି ଯଦି ନହେଲା, ଏତେ ଏତେ ଟଙ୍କା ଆସୁଛି କେଉଁଠୁ? ଏତେ ଏତେ ଲୋକ ଦେଖୁଛନ୍ତି କେମିତି? ମାନ ବଢ଼ିଛି, କମିନି।
ଘରଟା କୋଉଠି ଆପଣ?
ଘର ଆକ୍ଚୁଆଲି ମୋ ନେଟିଭ୍ ପ୍ଲେସ୍ ହେଉଛି କୁଆଖିଆ ମଧୁବନ, ଯାଜପୁର ଜିଲ୍ଲା କୁଆଖିଆ ମଧୁବନ। କିନ୍ତୁ ଭୁବନେଶ୍ୱରରେ ଆମେ ଏଷ୍ଟାବ୍ଲିଶ ଛୁଆଟି ବେଳୁ। ମୋ ଜନ୍ମ ଭୁବନେଶ୍ୱରରେ, କିନ୍ତୁ ମୋ ନେଟିଭ୍ଟା ହେଉଛି କୁଆଖିଆ ମଧୁବନ। ଭୁବନେଶ୍ୱର ହଂସପାଳରେ ଆମେ ପାଖାପାଖି 28 ବର୍ଷ ହେଲାଣି ରହିଲୁଣି ଆଉ।
ସର୍ବଶେଷରେ ଓଡ଼ିଶାର ଅଗଣିତ ଯାତ୍ରା ପାଇଁ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ସବୁବେଳେ ଭଳି ଆଜି କହୁଛି, ଆପଣମାନେ ହେଉଛନ୍ତି ଆମ ଅନ୍ନଦାତା। ଆପଣମାନଙ୍କ ପାଇଁ ଆମ ପେଟକୁ ଦାନା ଆସେ ଆଜ୍ଞା। ନାଟକକୁ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଭଗବାନ ଆମମାନଙ୍କୁ ପଠେଇଛନ୍ତି। କିଏ ବହୁତ କରିପାରୁଛି, କିଏ କମେଇ କରିପାରୁଛି, କିନ୍ତୁ ନିଶ୍ଚିନ୍ତ ଆପଣଙ୍କ ମନୋରଞ୍ଜନ ହେବ, ହେବ, ହେବ। ଏତିକି କହି ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ସଦିଚ୍ଛା ଯାତ୍ରା ପ୍ରତି ଏମିତି ଥାଉ।